ରାଜଧାନୀରେ ବିଭିନ୍ନ ହୋଟେଲରେ କମିଶନରେଟ୍ ପୋଲିସର ଅଚାନକ ଯାଞ୍ଚ। 58ଟି ହୋଟେଲରେ ଯାଞ୍ଚ କରିଥିଲା ପୋଲିସ। ମାଷ୍ଟର କ୍ୟାଣ୍ଟିନରେ ଥିବା 14ଟି ହୋଟେଲ ଏବଂ ଅଶୋକନଗରରେ ଥିବା 27ଟି ହୋଟେଲ, ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା 7ଟି, ଚନ୍ଦ୍ରଶେଖରପୁରରେ ଥିବା 10ଟି ହୋଟେଲକୁ ଅଚାନକ ଯାଞ୍ଚ କରିଥିଲା ପୋଲିସ। ସରାଇ ଆପ୍ରେ ଠିକ୍ ତଥ୍ୟ ଦେଉଛନ୍ତି କି ନାହିଁ, ଏନେଇ ଯାଞ୍ଚ ହୋଇଥିଲା। ତେବେ ରାଜ୍ୟ ବାହାର ଓ ଭିତରୁ ଆସୁଥିବା ଗେଷ୍ଟମାନଙ୍କର ସଠିକ୍ ତଥ୍ୟ ରଖୁଛନ୍ତି କି ନାହିଁ, ତାହା ଯାଞ୍ଚ କରାଯାଇଥିଲା। ଆଗକୁ ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଯେଉଁ ହୋଟେଲମାନେ ସରାଇ ଆପ୍ ଜରିଆରେ ତଥ୍ୟ ଦେଉନାହାନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଇଏ କମିଶନରେଟ୍ ପୋଲିସର ଗୋଟେ ବଡ଼ ଯାଞ୍ଚ ଆମେ କହିପାରିବା। ଯେଭଳି ଭାବରେ ସରାଇ ଆପ୍ରେ ସଠିକ୍ ତଥ୍ୟ ହୋଟେଲ କର୍ତ୍ତୃପକ୍ଷ ଦେଉଛନ୍ତି କି ନାହିଁ, ତାକୁ ଯାଞ୍ଚ କରାଯାଉଛି ବର୍ତ୍ତମାନ ତନ୍ନ ତନ୍ନ କରି।
ଦେଖନ୍ତୁ ଦୀପ୍ତି, ଗତକାଲି ରାତିରେ, ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ପୁରା ସରପ୍ରାଇଜ୍ ଭିଜିଟ୍ କରିଥିଲା କମିଶନ ପୋଲିସ। ସବୁ ହୋଟେଲକୁ ପୁରା ଅଚାନକ ଯାଞ୍ଚ କରାଯାଇଥିଲା। ଯେଉଁ ରାଜ୍ୟ ବାହାର ହେଉ କିମ୍ବା ଭିତରେ ହେଉ, ଯେଉଁ ଅତିଥିମାନେ ଆସୁଛନ୍ତି ବା ଯେଉଁ ଗେଷ୍ଟମାନେ ଆସୁଛନ୍ତି, ସେମାନଙ୍କର ତଥ୍ୟ ଠିକ୍ ଭାବରେ ହୋଟେଲ କର୍ତ୍ତୃପକ୍ଷ ରଖୁଛନ୍ତି କି ନାହିଁ, ସେସବୁର ପୁରା ଯାଞ୍ଚ କରାଯାଇଥିଲା। ଏଇଭଳି ଭାବରେ 58ଟି ହୋଟେଲକୁ ଯାଞ୍ଚ କରିଥିଲା କମିଶନ ପୋଲିସ। ଆପଣ ଦେଖନ୍ତୁ, ଖାରବେଳନଗର ଥାନା ଅଞ୍ଚଳରେ 14ଟି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁ ଲକ୍ଷ୍ମୀସାଗର ଥାନା ଅଞ୍ଚଳ କଥା କୁହନ୍ତୁ କିମ୍ବା ଚନ୍ଦ୍ରଶେଖରପୁର, ଅଶୋକନଗର, ଏଇସବୁ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକରେ ହୋଟେଲ ଗୁଡ଼ିକ ରହିଛି, ସେଇ ଅଞ୍ଚଳ ଗୁଡ଼ିକୁ ପୁରା ଟିକନିକ ଯାଞ୍ଚ କରାଯାଇଥିଲା। ଏବଂ କମିଶନ ପୋଲିସ ପକ୍ଷରୁ ଏହା କୁହାଯାଇଛି କି ଯେଉଁ ହୋଟେଲ ମାନେ ସରାଇ ଆପ୍ ଜରିଆରେ ସେମାନଙ୍କର ଯେଉଁ ଅତିଥିମାନେ ଆସୁଛନ୍ତି, ସେମାନଙ୍କର ଠିକ୍ ଭାବରେ ତଥ୍ୟ ନ ରଖିବେ, ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା କାର୍ଯ୍ୟାନୁଷ୍ଠାନ ରହିଛି ତାହା ଗ୍ରହଣ କରାଯିବ। ତା ସହିତ ଯାହା କମିଶନ ପୋଲିସର କହିବା କଥା, କିଛି ହୋଟେଲ ରହିଛନ୍ତି ଯେଉଁମାନେ ସରାଇ ଆପ୍ ଜରିଆରେ ସଠିକ୍ ତଥ୍ୟ ଦେଉନାହାନ୍ତି ଏବଂ ଅଭିଯୋଗ ଆସୁଥିଲା। ତା ମଧ୍ୟ ଯାହା ଭୁବନେଶ୍ୱର ଡିସିପି ଯାହା ସୂଚନା ଦେଉଥିଲେ କି ପୋଲିସ ଯେଉଁ କୁହାଯାଉଛି ଯେ ଯେଉଁ ହୋଟେଲ ମାଲିକମାନେ ହୁଅନ୍ତୁ, ହୋଟେଲ ମ୍ୟାନେଜର ହୁଅନ୍ତୁ, ସେମାନେ ଯେଉଁ ସରାଇ ଆପ୍ ଜରିଆରେ ପ୍ରତିଦିନ ହୋଟେଲର କେତେ ଜଣ ଅତିଥି ଆସୁଛନ୍ତି, କେତେ ଜଣ ଗେଷ୍ଟ ଆସୁଛନ୍ତି, ସେମାନଙ୍କର ପୁରା ଡିଟେଲ୍ସ ରଖିବେ ଏବଂ ସରାଇ ଆପ୍ ଜରିଆରେ ଅପଲୋଡ଼ କରିବେ। କିନ୍ତୁ ଏହାକୁ କିଛି ହୋଟେଲ ମାଲିକମାନେ ବା ହୋଟେଲ କର୍ତ୍ତୃପକ୍ଷ ଏହାକୁ କିଛି କରୁନାହାନ୍ତି, ଯେଉଁଥିପାଇଁ କି କମିଶନ ପୋଲିସ ପକ୍ଷରୁ କାଲି ପୁରା ସରପ୍ରାଇଜ୍ ଭିଜିଟ୍ କରାଯାଇଥିଲା, ପୁରା ସରପ୍ରାଇଜ୍ ଯାଞ୍ଚ କରାଯାଇଥିଲା। ଏବଂ ଯାହା କୁହାଯାଉଛି କି କିଛି ହୋଟେଲ ମଧ୍ୟ ଏହାକୁ ମାନେ ନିୟମକୁ ଖାମଖିଆଲି ଭାବେ ନେଇଥିଲେ ଏବଂ ସେଥିପାଇଁ ମଧ୍ୟ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଯାହା କୁହାଯାଉଛି କି ଏହି ଚଢ଼ାଉ ଜାରି ରହିବ ଏବଂ ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଆସନ୍ତା ଯେଉଁଭଳି ଗତକାଲି ରାତିଠାରୁ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, ଆସନ୍ତା କିଛି ଦିନ ଏଇଭଳି ଭାବରେ ଯାଞ୍ଚ କରାଯିବ। ଏବଂ ଯାହା କହିବା କଥା ଯେ ଯେତେ ହୋଟେଲ ରହିଛି, ଯେଉଁ ଥାନାମାନଙ୍କରେ ଯେଉଁ ହୋଟେଲ କଥା କୁହନ୍ତୁ, ଯେଉଁ ରହିଛି, ସେଇ ସବୁ ଗୁଡ଼ିକ ତାଙ୍କର ମ୍ୟାନେଜର ହୁଅନ୍ତୁ, ତାଙ୍କର ମାଲିକ ହୁଅନ୍ତୁ, ଯାହା ପୋଲିସର ନିୟମ ରହିଛି, ସରାଇ ଆପ୍ ଜରିଆରେ ସେମାନେ ଗେଷ୍ଟ ଆସୁଥିବା ଯେଉଁ ଗେଷ୍ଟମାନେ ଆସୁଛନ୍ତି ବାହାର ରାଜ୍ୟ ବାହାର କଥା।
ବିଲକୁଲ, ନିହାତି ଭାବରେ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି, ରାଜ୍ୟ ଭିତରୁ ଅବା ରାଜ୍ୟ ବାହାରୁ ଯେଉଁ ଗେଷ୍ଟ ଆସୁଛନ୍ତି, ତାଙ୍କର ସଠିକ ତଥ୍ୟ ସେମାନେ ସରାଇ ଆପ୍ରେ ଅପଲୋଡ କରୁଛନ୍ତି କି ନାହିଁ, ନିହାତି ଭାବରେ ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି ଏବଂ ପୋଲିସ ପକ୍ଷରୁ ଯାଞ୍ଚ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।